ଗଣିଆ ଅଞ୍ଚଳରେ ଦିନକୁ ଦିନ ବେଆଇନ ଦେଶୀ ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗାର କାରବାର ବୃଦ୍ଧି ପାଉଥିବା ବେଳେ ଗଣିଆ ପୋଲିସ କିନ୍ତୁ ସଦାସର୍ବଦା ଏଥିପ୍ରତି ନଜର ରଖୁଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ଶୁକ୍ରବାର ଦିନ ବିଶେଷ ସୂତ୍ରରୁ ଖବର ପାଇ ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ପାଣ୍ଡରାସିଙ୍ଗା ଛକ ନିକଟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛକି ବସିଥିଲେ। କଣ୍ଟିଲୋ ପଟୁ ଗଣିଆ ଅଭିମୁଖେ ଦ୍ରୁତଗତିରେ ଆସୁଥିବା ଏକ ଧଳା ରଙ୍ଗର ସ୍କର୍ପିଓ, ଯାହାର ନମ୍ବର ରହିଛି OD 02 9342କୁ ଅଟକାଇଥିଲେ। ଉକ୍ତ ଗାଡ଼ିକୁ ଯାଞ୍ଚ ବି କରିଥିଲେ। ଗାଡ଼ି ଭିତରୁ ରବର ବ୍ଲାଡର ଭିତରେ ଦେଶୀ ମଦ ଚୋରା ଚାଲାଣ ହେଉଥିବା ଦେଖି ଗାଡ଼ି ସହିତ ତିନି ଜଣଙ୍କୁ ଗଣିଆ ଥାନାକୁ ଆଣି ଅଧିକ ପଚରାଉଚରା କଲା ପରେ 20 ଗୋଟି ରବର ବ୍ଲାଡର ଭିତରୁ 400 ଲିଟର ଅପମିଶ୍ରିତ ଦେଶୀ ମହୁଲି ମଦ ଜବତ କରିବା ସହିତ ସ୍କର୍ପିଓ ଗାଡ଼ି ଏବଂ ତିନି ଜଣକୁ ଅଟକ ରଖିଥିଲା ଗଣିଆ ପୋଲିସ। ଜବତ ଦେଶୀ ମହୁଲି ମଦର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଣିଆ ଥାନାରେ ଅଟକାଇଥିବା ତିନି ଅଭିଯୁକ୍ତ ହେଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ଗଙ୍ଗାଧର ସାହୁ ଓ ସୁକାନ୍ତ ସାହୁ ଏବଂ କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର ଅନିଲ ସାହୁ। ଗଣିଆ ଥାନା କେସ୍ ନମ୍ବର 109/23ରେ ଏକ ମାମଲା ରୁଜୁ କରି ଦଫା 272, 273, 34 IPC, 52 ଓଡ଼ିଶା ଏକ୍ସାଇଜ୍ ଆକ୍ଟରେ ଶନିବାର ଦିନ କୋର୍ଟ ଚାଲାଣ କରିଥିବା ଗଣିଆ ଥାନା ଅଧିକାରୀ ଶ୍ରୀ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।